Hi guys, this is Rajesh and welcome back in this video. ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଉଛି କି ସ୍ପୋକନ୍ ଇଂଲିଶ କ୍ଲାସେସ୍, ଯାହାକି ହେଉଛି ଡେ 1 ଆଜିଠୁ ଷ୍ଟାର୍ଟ ହେଲା, ଯାହାକି ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଶିଖାଉଛି। କୌଣସି ବି ଯଦି ଆପଣମାନେ ବିଗନର ଅଛନ୍ତି, ବିଲକୁଲ ବିଲକୁଲ ୱିକ୍ ଅଛନ୍ତି ଇଂଲିଶ ଲାଙ୍ଗୁଏଜରେ, ତେବେ ବି ସୁଦ୍ଧା ଆପଣମାନେ ଇଂଲିଶ କହିପାରିବେ। ଆଉ ଯଦି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ରେଗୁଲାର ଶିଖିଲେ, ତେବେ ଆପଣମାନେ ଇମ୍ପ୍ଲିମେଣ୍ଟ ଜଲ୍ଦି କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଇଂଲିଶ ସ୍ପିକିଂର କ୍ଲାସେସ୍ 1, ଡେ 1, ଯାହାକି ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ବେସିକ୍ରୁ ପୁରା ମୁଁ ଶିଖାଉଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବିଲକୁଲ ଜିରୋ ଟାଇପ୍ରେ ମୁଁ ଶିଖାଉଛି, ଯାହାକି ହେଉଛି କୌଣସି ବି ବିଲକୁଲ ୱିକ୍ ଅଛି ଯଦି ଇଂଲିଶର, ସିଏ ବି ଇଂଲିଶ କହିପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବେସିକ୍ରୁ ଗୋଟେ ଗୋଟେ ଲେଖି ଲେଖି ବୁଝେଇବି ମୁଁ ଆପଣମାନଙ୍କୁ। ସୋ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ସ୍ପୋକନ୍ ଇଂଲିଶର ଡେ 1। ଫାଷ୍ଟ ଆମେ କ'ଣ ଶିଖିବା ନା, ଫାଷ୍ଟ ଦେଖନ୍ତୁ, ଯେମିତିକି I, we, you, they, he, she, it, ଏମାନଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ I think. ଯଦି ଜାଣିନାହାନ୍ତି, ଫିର୍ ବି ମୁଁ ଲେଖିଦେଉଛି, ଯାହାକି ହେଉଛି ଆପଣମାନଙ୍କୁ ଇଜି ହେବ ଯଦି ଆପଣମାନେ ଜାଣିନାହାନ୍ତି। ଯେପରି ଫର୍ ଏକ୍ଜାମ୍ପଲ୍, I ହେଲା ମୁଁ, ୱି ହେଲା ଆମେ, ସେହିପରି ୟୁ ହେଲା ତୁମେ, କିମ୍ବା ଆପଣ ବି ଲେଖିପାରିବେ। ତାପରେ ହେଉଛି ଦେ ହେଲା THEY, okay. ଦେ ହେଲା ସେମାନେ, ହି ହେଲା ସେ, ସି ହେଲା ବି ସେ। ଆଉ ଇଏ ହେଉଛି କ'ଣ? ହି ହେଉଛି ମେଲ୍ ଲଗେଇବା ଆଉ ସି ହେଉଛି ଫିମେଲ୍ ଲଗେଇବା, ଫିମେଲ୍। ତାପରେ ଇଟ୍ ହେଲା ଏହା। ତ ଆଶା କରୁଛି ଆପଣମାନେ ୟାକୁ ତ ଭଲ ଭାବରେ ଜାଣିଥିବେ। ତଥାପି ଯଦି ଜାଣିନାହାନ୍ତି, ତେବେ ଲେଖିଦେଲି, ଆପଣମାନେ ଭଲ ଭାବରେ ଟ୍ରାଏ କରିବେ ପ୍ରାକ୍ଟିସ୍ କରିବା ପାଇଁ। ଏବେ ଦେଖନ୍ତୁ, ୟାଠୁ ଆହୁରି ବେସିକ୍ ମୁଁ ଆପଣମାନଙ୍କୁ ଶିଖାଉଛି। ତାପରେ ଇଏ ତ ଗଲା, ୟାକୁ ଆମେ ସବଜେକ୍ଟ କେଉଁଟା କହିପାରିବା ତାକୁ ବି ଜାଣିବା। ଦେଖନ୍ତୁ ଏବେ କିପରି ସେଣ୍ଟେନ୍ସକୁ ବନେଇ ପାରିବା। ଇଏ ହେଉଛି, ଆଉ ଗୋଟେ ହେଉଛି ଦେଖନ୍ତୁ ସିଙ୍ଗୁଲାର ପ୍ଲୁରାଲ ଭଲ ଭାବରେ ଦେଖିଯାଆନ୍ତୁ। ଯେମିତିକି ପର୍ସନ୍ ମୁଁ ଲେଖୁଛି, ପର୍ସନ୍। ଦେଖ, ୟାକୁ ହେଉଛି ତିନି ପ୍ରକାର ଡିଭାଇଡ଼ କରାହେଇଛି, ଯେପରିକି first person, first person, first person. ସେହିପରି ସେକେଣ୍ଡ ପର୍ସନ୍ ଲଗେଇ ପାରିବା, ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍। ଆଉ ଥାର୍ଡ ପର୍ସନ୍ କେଉଁଠି ଲଗେଇବା? ଥାର୍ଡ ପର୍ସନ୍ ବି ଲଗେଇବା, ଥାର୍ଡ ପର୍ସନ୍, ଥାର୍ଡ ପର୍ସନ୍। ଇଏ ଦେଖନ୍ତୁ, ଫାର୍ଷ୍ଟ ପର୍ସନରେ କ'ଣ ଆସିବ? ଫାର୍ଷ୍ଟ ପର୍ସନ୍ ଯେମିତିକି I, first person ହେଉଛି ଗୋଟେ ହେଲା କି ସିଙ୍ଗୁଲାର ଅଛି, ଆଉ ଗୋଟେ ହେଉଛି ପ୍ଲୁରାଲ ବି ଅଛି, ପ୍ଲୁରାଲ ବି ଅଛି। ଫାର୍ଷ୍ଟ ପର୍ସନର ହେଉଛି ସିଙ୍ଗୁଲାର ଅଛି, ପ୍ଲୁରାଲ ବି ଅଛି। ସେହିପରି ସେକେଣ୍ଡ ପର୍ସନର କ'ଣ ସିଙ୍ଗୁଲାର ବି ଅଛି ଆଉ ପ୍ଲୁରାଲ ବି ଅଛି। ଏଠି ବି ସେହିପରି ସିଙ୍ଗୁଲାର ଅଛି ଆଉ ପ୍ଲୁରାଲ ବି ଅଛି, ପ୍ଲୁରାଲ ବି ଅଛି। ତ ସେହିପରି ଥାର୍ଡ ପର୍ସନ କ'ଣ ଅଛି? ସିଙ୍ଗୁଲାର ବି ଅଛି, ସିଙ୍ଗୁଲାର ବି ଅଛି। ତାପରେ ସେହିପରି ଅଛି ପ୍ଲୁରାଲ ବି ଅଛି, ପ୍ଲୁରାଲ ବି ଅଛି। ତ ଏଇଠି ଦେଖିବା କି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର କାହାକୁ କହିପାରିବା? ଆଇ ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର କହିପାରିବା, ମାଇଣ୍ଡ ରଖନ୍ତୁ। ଆଉ ସେହିପରି ଆଉ ପ୍ଲୁରାଲ କ'ଣ କହିପାରିବା? ଯେମିତିକି ୱିକୁ ଆମେ ଫାର୍ଷ୍ଟ ପର୍ସନ ପ୍ଲୁରାଲ କହିପାରିବା। ଏବେ ଯିବା ପ୍ଲୁରାଲ କହିପାରିବା। ଏବେ ହେଉଛି ସେକେଣ୍ଡ ପର୍ସନ କ'ଣ ଦେଖିବା। ସେକେଣ୍ଡ ପର୍ସନ ସିଙ୍ଗୁଲାର ପ୍ଲୁରାଲ କାହାକୁ କହିପାରିବା? ଦେଖନ୍ତୁ, ୟୁ ହେଉଛି ସିଙ୍ଗୁଲାର ଗୋଟେ ଅଛି, ଆଉ ହେଉଛି ୟୁ ହେଉଛି ପ୍ଲୁରାଲ ବି ଅଛି। ଯେତେବେଳେ କେବଳ ଆମେ ଯେତେବେଳେ କୁହନ୍ତି ତୁମେ, କେବଳ ଜଣକୁ ଆମେ ପଏଣ୍ଟ କରି କହୁଛନ୍ତି, ତେବେ ସେତେବେଳେ ଆମେ କହିପାରିବା ସିଙ୍ଗୁଲାର। ଆଉ ଯଦି ଏକରୁ ଅଧିକ, ଯେମିତି ତୁମେ ମାନେ, ସୋ ସେତେବେଳେ ଏକରୁ ଅଧିକ ହୋଇଯାଇଥାଏ, ତ ଆପଣମାନେ କହିପାରିବେ କି ପ୍ଲୁରାଲ। ଏବେ ଯିବା କ'ଣ ସିଙ୍ଗୁଲାର ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ଯେମିତିକି ହି, ସି, ଇଟ୍, ଆଉ ୟାକୁ ଆମେ ସିଙ୍ଗୁଲାର କହିପାରିବା। ପ୍ଲୁରାଲ କେଉଁଟା କହିପାରିବା? ଦେ। ଦେ ହେଉଛି ଆମେ ପ୍ଲୁରାଲ କହିପାରିବା। ଅଲରେଡ଼ି ଆପଣମାନେ କହିଦେଇଛି କି ୟାର ମିନିଂ କ'ଣ ହେବ। ତ ୟାର ଖାଲି ଦେଖନ୍ତୁ, ଏଇଆ ସବୁ ସବଜେକ୍ଟ, ଆଉ ୟାକୁ ସିଙ୍ଗୁଲାର ପ୍ଲୁରାଲ ଭଲ ଭାବରେ କହିଦେଲି। ଆଉ ଗୋଟେ ମନେ ରଖନ୍ତୁ, ଏଇ ଯେଉଁ ଆଇ ଅଛି, ଆଇକୁ ଆମେ କେତେବେଳେ ୟୁଜେସ୍ କରିବା? ଦେଖନ୍ତୁ, ଆଇ କି ପାଷ୍ଟ ଯେତେବେଳେ ଥିବ, ସେତେବେଳେ ହେଉଛି ଆମେ ୟୁଜେସ୍ କରିବା ସିଙ୍ଗୁଲାର, ଆଉ ଅନ୍ୟଥା ନହେଲେ ପ୍ଲୁରାଲ ୟୁଜେସ୍ କରିବା। ଇଏ ହେଉଛି ପ୍ଲୁରାଲ ୟୁଜେସ୍ କରିବା। ୟାକୁ ଇଏ ସିଙ୍ଗୁଲାର you ଅଛି ଯେଉଁ ସିଙ୍ଗୁଲାର, ତାକୁ ବି ପ୍ଲୁରାଲ ୟୁଜେସ୍ କରିବା, ଆଉ ଅଲରେଡ଼ି ଯେଉଁଟା ପ୍ଲୁରାଲ ଅଛି ତାକୁ ବି ପ୍ଲୁରାଲ ୟୁଜେସ୍ କରିବା। We ତ ଅଲରେଡ଼ି ପ୍ଲୁରାଲ ଅଛି, ଆଉ ଦେକୁ ହେଉଛି ଆମେ ପ୍ଲୁରାଲ ୟୁଜେସ୍ କରିବା। ଆଉ ଏଠି ସିଙ୍ଗୁଲାର ତେବେ କ'ଣ ହେଇଗଲା?
ଇଏ ହେଉଛି ସିଙ୍ଗୁଲାର ହେଲା ହି, ସି, ଇଟ୍, ତାକୁ ସିଙ୍ଗୁଲାର କହିପାରିବା। ଆଉ ଗୋଟେ ହେଉଛି ପାଷ୍ଟର ଯେତେବେଳେ ଆଇ ଥିବ, ସେତେବେଳେ ହେଉଛି ଆମେ ତାକୁ ସିଙ୍ଗୁଲାର କହିପାରିବା। ଅନ୍ୟଥା ଆଉ ଯେତିକି ବି ଅଛି, ତାକୁ ଆମେ କହିପାରିବା ପ୍ଲୁରାଲ ସବଜେକ୍ଟ। ତ ଏବେ ଯିବା କ'ଣ, ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବାକୁ ଯାଉଛନ୍ତି ଅନ୍ୟ। ଏବେ ଚାଲନ୍ତୁ ଦେଖିବା। ଯେପରିକି ମୁଁ ଆପଣମାନଙ୍କୁ ଚାହୁଁଛି କି ଭଲ ଭାବରେ କହିବା ପାଇଁ, ଦେଖନ୍ତୁ, ଯେପରିକି ଫର୍ ଏକ୍ଜାମ୍ପଲ୍ ମାଇଣ୍ଡ ରଖିଦିଅନ୍ତୁ କି I, we, you, ଦେ, ଏମାନଙ୍କୁ ମାଇଣ୍ଡ ରଖିଦିଅନ୍ତୁ, ଏମାନଙ୍କୁ ଆମେ ପ୍ଲୁରାଲ କହିପାରିବା, ପ୍ଲୁରାଲ ସବଜେକ୍ଟ କହିପାରିବା। ଆଉ he, she, it, he, she, it, ଏମାନଙ୍କୁ ଆମେ ସିଙ୍ଗୁଲାର ସବଜେକ୍ଟ କହିପାରିବା, ସିଙ୍ଗୁଲାର ସବଜେକ୍ଟ କହିପାରିବା। ଆଶା କରୁଛି ଆପଣମାନେ ଭଲ ଭାବରେ ଜାଣିପାରୁ ବୁଝିପାରୁଥିବେ। ଏବେ ଯିବା କ'ଣ, ନେକ୍ସଟ ହେଉଛି ଦେଖିବା କ'ଣ, ଯେପରିକି ସବଜେକ୍ଟ ସିଙ୍ଗୁଲାର ସହିତ ଭାର୍ବ ବି ସିଙ୍ଗୁଲାର ଲାଗିବ। ଆଉ ସେହିପରି ସବଜେକ୍ଟ ପ୍ଲୁରାଲ ସହିତ ଭାର୍ବ ବି ପ୍ଲୁରାଲ ଲାଗିବ। ସୋ ୟାକୁ ଆପଣମାନେ ଭଲ ଭାବରେ ଟ୍ରାଏ କରନ୍ତୁ ପ୍ରାକ୍ଟିସ୍ କରିବା ପାଇଁ। ମାଇଣ୍ଡ ରଖନ୍ତୁ, ସବଜେକ୍ଟ ସିଙ୍ଗୁଲାର ସହିତ ଭାର୍ବ ବି ସିଙ୍ଗୁଲାର ଲାଗିବ ଆଉ ସବଜେକ୍ଟ ପ୍ଲୁରାଲ ସହିତ ଭାର୍ବ ବି ପ୍ଲୁରାଲ ଲାଗିବ। ସୋ ମୁଁ ତ ଆଗକୁ ଶିଖେଇବି, ଭାର୍ବର ସିଙ୍ଗୁଲାର ପ୍ଲୁରାଲ ଭଲ ଭାବରେ ଶିଖେଇବି, କିନ୍ତୁ ଆଜି ଖାଲି ସେଣ୍ଟେନ୍ସ କିପରି ବନେଇବା ଚାଲନ୍ତୁ ଦେଖିବା। ଯେପରି ଫର୍ ଏକ୍ଜାମ୍ପଲ୍ ଏବେ ଦେଖିବା କି ସେଣ୍ଟେନ୍ସ, ଯେମିତିକି ଏଇଠି ମୁଁ ଇଏ କରିଛି କି ହେଲ୍ପିଂ ଭାର୍ବ ନେଇଛି। ହେଲ୍ପିଂ ଭାର୍ବ ଗୋଟେ ଅଛି, ମେନ୍ ଭାର୍ବ ବି ଅଛି। ତ ମୁଁ ଏଠି ହେଲ୍ପିଂ ଭାର୍ବ ନେଉଛି, ଯେମିତିକି is, am, are, was, were, ୟାକୁ ନେଇକି ସେଣ୍ଟେନ୍ସକୁ ବନେଇବି। ତ ଏବେ ଦେଖିବା କ'ଣ, ଆଜି ଦେଖିବା କ'ଣ uses of is, am, are. ଆଜି ଫାଷ୍ଟ ଦେଖନ୍ତୁ uses of is, am, are, is, am, are। ଆଉ ଗୋଟେ କରିବା ୱାଜ୍, ୱେୟାର, ୱାଜ୍, ୱେୟାର। ୟାକୁ ଆମେ ୟୁଜେସ୍ କରିକି ଶିଖିବା। ସୋ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା ଯାଉଛି, କିନ୍ତୁ ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରିବେ, ଲର୍ଣ୍ଣିଂ କରିବେ। ଯଦି ପ୍ରାକ୍ଟିସ୍ କରିନାହାନ୍ତି, ତେବେ ଆପଣମାନ କୌଣସି ବି ଜଲ୍ଦି ଇମ୍ପ୍ରୁଭ୍ ହେବନି। ସୋ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ମୋ ସହିତ ପ୍ରାକ୍ଟିସ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ, କଥା ହେବା ପାଇଁ। ସୋ ଟ୍ରାଏ କରନ୍ତୁ ରେଗୁଲାରଲି। ସୋ ଏବେ ଦେଖିବା କ'ଣ, ମୁଁ ଆଗେ ଷ୍ଟ୍ରକ୍ଚର ଦେଇଦେଉଛି। ସବଜେକ୍ଟ ଆସିବ, ତାପରେ ହେଉଛି is, Aam, ଆର୍ ଆସିବ। ତାପରେ ହେଉଛି ମୁଁ ୱାଜ୍ ୱେୟାର ନେକ୍ସଟ ସ୍ଲାଇଡ୍ କରିବି। ଏଇ ସ୍ଲାଇଡ୍ରେ ହେଉଛି is, ଆମ୍, ଆର୍ କରିବାକୁ ଚାହୁଁଛି, କାହିଁକିନା କନଫ୍ୟୁଜ୍ ମୁଁ କରିବାକୁ ଚାହୁଁନି। ତ ତାପରେ ହେଉଛି ଏ ଏନ୍, ଯାହାକି ହେଉଛି ଆର୍ଟିକଲ୍ ଆସିବ। ଏ ଏନ୍ ହେଲା ଆର୍ଟିକଲ୍, ଯାହାକି ହେଉଛି ସ୍କୁଲରେ ବି ଶିଖିଥିବେ ଆପଣମାନେ। ତ ଏବେ ଯିବା କ'ଣ, ନାଉନ୍ ଲଗେଇବା। ନାଉନ୍ କ'ଣ? ଯେକୌଣସି ବସ୍ତୁର ନେମ୍, ଆନିମାଲ୍ସ ନେମ୍, ଥିଙ୍ଗସର ନେମ୍, ଯାହା ବି ହେଉଛି ଜିନିଷ ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି, ତାକୁ ହେଉଛି ଆମେ ନାଉନ୍ ବି କହିପାରିବା। ସୋ ଏତେ ଡେପ୍ଥ ଯାଆନ୍ତି ନାହିଁ ଆଉ ୟାକୁ ବେସିକ୍ ବେସିକ୍ ଶିଖନ୍ତୁ, କାହିଁକିନା ଏବେ ହେଉଛି ବିଗନର। ଆପଣମାନେ ଟ୍ରାଏ କରନ୍ତୁ ଏମିତି ବେସିକ୍ରୁ ଶିଖିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଯେପରିକି ମୁଁ କହିଲି କି ମୁଁ ଗୋଟେ ଛାତ୍ର, ମୁଁ ଗୋଟେ student. Okay, I am a student, I am a student. ଆଉ ଦେଖନ୍ତୁ, ଫାଷ୍ଟ ହେଉଛି ଆହୁରି ବି ଗୋଟେ କନଫ୍ୟୁଜ୍ କ୍ଲିୟର କରିଦେଉଛି କି ଆଇ ସହିତ ଆମ୍ ଲାଗିବ, ହି, ସି, ଇଟ୍ ସହିତ ଇଜ୍ ଲାଗିବ, we, De, you ଏମାନଙ୍କ ସହିତ ଆର୍ ଲାଗିବ। ୟାକୁ ମାଇଣ୍ଡରେ ରଖିଦିଅନ୍ତୁ। ସେହିପରି ଯେମିତିକି ତୁମେ ଗୋଟେ student, you are a student. ଆଉ ସେହିପରି ନେକ୍ସଟ ଏକ୍ଜାମ୍ପଲ୍ ଦେଲି କି ତୁମେ ଗୋଟେ, ସେ ଗୋଟିଏ teacher, he is a teacher. ତ ଇଏ ହୋ ଫୁଲ୍ ଷ୍ଟପ୍ ଲଗେଇଦେଲି। ଦେଖନ୍ତୁ, ପ୍ରତ୍ୟେକ ହେଲ୍ପିଂ ଭାର୍ବ ମୁଁ ଲଗେଇ ଦେଇଛି। ଆଇ ସହିତ ଆମ୍ ଲାଗିବ, ୟୁ ସହିତ ହେଉଛି ଆର୍ ଲାଗିବ, ଅଲରେଡ଼ି ଦେଇଦେଇଛି। ହି ସହିତ ହେଉଛି ଇଜ୍ ଲାଗିବ, ସି ସହିତ ଇଜ୍ ଲାଗିବ, ଇଟ୍ ସହିତ ଇଜ୍ ଲାଗିବ। ଯେକୌଣସି ସିଙ୍ଗୁଲାର ନେମ୍, ଯେମିତିକି ରାମ, ଶ୍ୟାମ, ଲତା, ଆପଣଙ୍କ ନେମ୍, ସେମାନଙ୍କ ସହିତ ଇଜ୍ ଲାଗିବ। ସେ ୟାକୁ ମାଇଣ୍ଡରେ ରଖନ୍ତୁ। ଏବେ ଦେଖିବା କ'ଣ, ଯେପରିକି ତୁମେ ଗୋଟେ teacher, you are a teacher. ସେ ଗୋଟେ teacher, he is a teacher. ସେମାନେ ଟିଚର୍ସ, they are teachers. ସେହିପରି ମୁଁ ଗୋଟିଏ player, I am a player. ତୁମେ ଗୋଟେ player, you are a player. ସେମାନେ ପ୍ଲେୟର୍ସ, they are players. ସେହିପରି ମୁଁ ଗୋଟିଏ doctor, I am a doctor.
ମୁଁ ଗୋଟିଏ English trainer, I am an English trainer. So ଏଇପରି ଡିଫରେଣ୍ଟ ଡିଫରେଣ୍ଟ ବନେଇ ପାରିବା। ଆଉ ଇଏ ସବୁ ପ୍ରେଜେଣ୍ଟରେ ବନେଇଲେ, ଇଏ ହେଉଛି ପ୍ରେଜେଣ୍ଟରେ ବନାଗଲା, ପ୍ରେଜେଣ୍ଟ ଟେନ୍ସରେ ୟାକୁ ପ୍ରେଜେଣ୍ଟେସନ୍ ବନେଇଲେ। ଏବେ ଦେଖିବା କ'ଣ ଆହୁରି ବି କିଛି ଏକ୍ଜାମ୍ପଲ୍ କହିଦେଉଛି, ଯେପରିକି ତୁମେ ଗୋଟିଏ singer, you are a singer. ସେ ଗୋଟେ singer, he is a singer. ସେମାନେ ସିଙ୍ଗର୍ସ, they are singers. S ଲଗେଇବା, ଯଦି ଏକରୁ ଅଧିକ ଥିବ ଲାଷ୍ଟରେ ହେଉଛି ଏସ୍ ଲଗେଇବା, ନାଉନ୍ର ଏସ୍ ଲଗେଇବା। ସେହିପରି ତୁମେ ଗୋଟିଏ ସେମିତି ତୁମେ ଗୋଟେ teacher, you are a teacher. ସେମାନେ ଟିଚର୍ସ, they are teachers. ଆମେ ଟିଚର୍ସ, we are teachers. ତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେଣ୍ଟେନ୍ସ ବନେଇ ପାରିବେ। ବାର ବାର ପ୍ରାକ୍ଟିସ୍ କରନ୍ତୁ ଯଦି ଆପଣମାନେ ବେସିକ୍ରେ ୱିକ୍ ଅଛନ୍ତି। ଆଉ ୟାକୁ ଦେଖନ୍ତୁ, ଷ୍ଟ୍ରକ୍ଚର୍ ଦେଇଦେଲି ଆପଣମାନଙ୍କୁ ବି, କେଉଁ କେଉଁ ସବଜେକ୍ଟ ସହିତ କେଉଁ ହେଲ୍ପିଂ ଭାର୍ବ ଲାଗିବ ଅଲରେଡ଼ି ଦେଇଦେଲି। ଆପଣମାନେ ଖାଲି ନାଉନ୍କୁ ପୁଟ୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ବନାନ୍ତୁ। ଆଉ ଯଦି ବାର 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 ବନେଇବେ ତ ଇଏରେ ହ୍ୟାବିଟ୍ ହେଇଯିବ, ଇଏ ହ୍ୟାବିଟ୍ ପୁଣି ନେଚର୍ ବନିଯିବ। ଆଉ ତାପରେ ଆପଣମାନେ ଥିଙ୍କିଂ କରିବାକୁ ପଡ଼ିବନି କି ମୁଁ ୟା ପରେ କ'ଣ କହିବି, ଇଏ ପରେ କ'ଣ କହିବି, କେଉଁ ସବଜେକ୍ଟ ସହିତ କ'ଣ କହିବି। ଦେଖନ୍ତୁ, ଫାଷ୍ଟ ହେଉଛି କି ମାଇଣ୍ଡ ୟାକୁ ଘୋଷି ଦିଅନ୍ତୁ, ୟାକୁ ଟିକେ ଟିକେ ତ ଘୋଷି ଦେବା ଆବଶ୍ୟକ। ଯେମିତିକି ଆଇ ସହିତ ଆମ୍ ଲାଗିବ, ହି ସହିତ ଇଜ୍ ଲାଗିବ, ସି ସହିତ ଇଜ୍ ଲାଗିବ, ଇଟ୍ ସହିତ ଇଜ୍ ଲାଗିବ, ସେମିତି ୱି ସହିତ ଆର୍ ଲାଗିବ, ଦେ ସହିତ ଆର୍ ଲାଗିବ, ୟୁ ସହିତ ଆର୍ ଲାଗିବ। ୟାକୁ ଟିକେ ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ବାର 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 ରିପିଟ୍ କରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ମାଇଣ୍ଡରେ ସେଟ୍ ହେଇଯିବ ଆଉ ଇଜିଲି କହିପାରିବେ। ଏବେ ଯିବା କ'ଣ ନେକ୍ସଟ ଏକ୍ଜାମ୍ପଲ୍, ଯାହାକି ହେଉଛି ୱାଜ୍ ୱେୟାର ବନେଇବା। ୱାଜ୍ ୱେୟାରକୁ ୟୁଜ୍ କରିକି କିପରି ସେଣ୍ଟେନ୍ସ ବନାଇବ। ଅଲରେଡ଼ି ତ ସାରିଦେଲି, is, am, are already ସାରିଦେଲି। ଏବେ ଦେଖିବା କ'ଣ ୱାଜ୍ ୱେୟାରକୁ ଆପଣମାନେ କିପରି ସେଣ୍ଟେନ୍ସରେ ୟୁଜେସ୍ କରିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଯେପରିକି ୱାଜ୍ ୱେୟାର, ୱାଜ୍ ୱେୟାର ପୂର୍ବରୁ ସବଜେକ୍ଟ ଲାଗିବ, ତାପରେ ହେଉଛି ଏ ଏନ୍ ଲଗେଇକି ଆର୍ଟିକଲ ଲଗେଇଲେ, ତାପରେ ହେଉଛି ନାଉନ୍ ଲଗେଇବା। ୟାକୁ ଆମେ କିପରି ସେଣ୍ଟେନ୍ସରେ ବନେଇ ପାରିବା? ଇଏ ତ ବହୁତ ଇଜି, ଏତେ ବି ଟାଇମ୍ ଲାଗିବନି। ଯେପରିକି is ଆମ୍ ଆର୍କୁ ୟୁଜେସ୍ କରିକି ଆମେ ସେଣ୍ଟେନ୍ସ ବନେଇଦେଲେ, ସେହିପରି ଇଏ ବି ବହୁତ ଇଜିଲି ବନେଇ ପାରିବା। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଦେଖନ୍ତୁ, ମୁଁ କହିଥିଲି ନା ଆଇ ସହିତ ୱାଜ୍ ଲାଗିବ, କାହିଁକି ନା ଆଇ ହେଉଛି ସିଙ୍ଗୁଲାର, ଏଠି ହେଉଛି ସିଙ୍ଗୁଲାର ହେଇଯିବ। କେତେବେଳେ? ଯେତେବେଳେ ହେଉଛି ପାଷ୍ଟ ଥିବ। ଆଉ ପ୍ରେଜେଣ୍ଟ ଫ୍ୟୁଚରରେ ଅଲରେଡ଼ି ପ୍ଲୁରାଲରେ ହିଁ ରହୁଛି, ପ୍ଲୁରାଲ ଫର୍ମରେ ହିଁ ରହୁଛି। ସେହିପରି he, she, it, he, she, it ଏମାନଙ୍କ ସହିତ ୱାଜ୍ ଲାଗିବ। ଆଉ we, you, ଦେ ଏମାନଙ୍କ ସହିତ ୱେୟାର ଲାଗିବ, ୱେୟାର ଲାଗିବ। ୟାକୁ ମାଇଣ୍ଡରେ ସେଟ୍ କରନ୍ତୁ ବାର ବାର। ଆଉ ଯଦି ଭଲ ଭାବରେ ସେଟ୍ କରିଦେଲେ ନା, ଆପଣମାନେ କୌଣସି ବି ଇଜିଲି କହିପାରିବେ ସେଣ୍ଟେନ୍ସକୁ, କୌଣସି ବି ଡିଫିକଲ୍ଟ ହେବନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ ଯେପରିକି ମୁଁ ଗୋଟିଏ ଟିଚର ଥିଲି, I was. ଯେତେବେଳେ ପାଷ୍ଟ କହୁଛନ୍ତି, ମୁଁ ଗୋଟେ ଟିଚର ଥିଲି, ମୁଁ ଗୋଟିଏ ଷ୍ଟୁଡେଣ୍ଟ ଥିଲି, ମୁଁ ଗୋଟିଏ ପ୍ଲେୟର ଥିଲି, ମୁଁ ଗୋଟେ ସିଙ୍ଗର ଥିଲି, ଅତୀତରେ ଯାହା ବି ଆମେ କହୁଛନ୍ତି ଏଇଆ ଥିଲି ସେଇଆ ଥିଲି, ତ ସେତେବେଳେ ହେଉଛି ଆମେ ୱାଜ୍ ୱେୟାର ଲଗାଇ ପାରିବା। ଯେମିତିକି ମୁଁ ଗୋଟେ ଟିଚର ଥିଲି, I was a teacher, I was a teacher. ସେହିପରି ଏଇଠି ଆର୍ଟା ଟିକେ ଆର୍କୁ ଟିକେ ଅବଜର୍ଭ କରିବେ ସୋ କହିବା ଅନୁସାରେ, କାହିଁକିନା handwriting is the very bad. Okay, so ଏବେ ଯିବା, ଯେପରିକି ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟିଏ ସିଙ୍ଗର ଥିଲି, I was a singer. ମୁଁ ଗୋଟିଏ ପ୍ଲେୟର ଥିଲି, I was a player. ସେ ଗୋଟିଏ ଷ୍ଟୁଡେଣ୍ଟ ଥିଲା, he was a student. ସେହିପରି ସେମାନେ ଷ୍ଟୁଡେଣ୍ଟ ଥିଲେ, they were students. ଦେଖନ୍ତୁ, ଯେତେବେଳେ ଏକରୁ ଅଧିକ ହେବ, ଏଠି ହେଉଛି ଆଉ ଏ ଲଗେଇବାନି, ଏସ୍ ଲଗେଇଦେବା ଡାଇରେକ୍ଟ ନାଉନ୍ର ପରେ, କାହିଁକି ନା ଇଏ ହେଉଛି ଏକରୁ ଅଧିକ, କାହିଁକିନା ପ୍ଲୁରାଲ୍ ହେଇଥାଏ, ସେଥିପାଇଁ ଆମକୁ ଲଗେଇବାକୁ ପଡ଼ିବ, ଏସ୍ ଲଗେଇବାକୁ ପଡ଼ିବ। ଏବେ ୟାକୁ ନେଗେଟିଭ୍ କିପରି କରିପାରିବା? ୟାକୁ ନେଗେଟିଭ୍ କରିବା ପାଇଁ ବି ବହୁତ ଇଜି। ଓକେ, ସୋ ଚାଲନ୍ତୁ ଦେଖିବା ନେଗେଟିଭରେ ୟାକୁ କିପରି ସେଣ୍ଟେନ୍ସ ବନେଇ ପାରିବା। ମୁଁ ଏକାଥରେ ଡାଇରେକ୍ଟ ବନେଇ ଦେଉଛି, ଯେପରିକି ସବଜେକ୍ଟ ଲଗେଇଲି, is, ଆମ୍, ଆର୍ ଲଗେଇଲି, ତାପରେ ୱାଜ୍ ୱେୟାର ଲଗେଇଲି, ତାପରେ ଏ ଏନ୍, ତାପରେ ନଟ୍ ଲଗେଇବା, ନଟ୍ ଲଗେଇକି ତାପରେ ନଟ୍ ଲଗେଇବା। Just wait a minute, clear କରିଦେଉଛି ନଟ୍କୁ। Again I am going to write down the not.
Not ଲଗେଇଲି, ତାପରେ ହେଉଛି ଏ ଏଲ୍ ଲଗେଇକି ନାଉନ୍ ଲଗେଇଦେଲି। ତ ୟାକୁ ନେଗେଟିଭ୍ କରିପାରିବା। ଦେଖନ୍ତୁ, ଇଏ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ ବନେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ କହିଲି କି ମୁଁ ଗୋଟେ ଟିଚର ନୁହେଁ, I am not a teacher. ତ ଇଏ ହେଇଗଲା। ସେହିପରି କି ତୁମେ ଗୋଟେ ଟିଚର ନୁହଁ, you are not a teacher. ସେ ଗୋଟିଏ ଷ୍ଟୁଡେଣ୍ଟ ନୁହଁ, he is not a student. ସେହିପରି ସେମାନେ ଷ୍ଟୁଡେଣ୍ଟ ନଥିଲେ, they were not students. ଏକରୁ ଅଧିକ ହେଲେ ଷ୍ଟୁଡେଣ୍ଟସ୍ ଲଗାଇବା। ତ ସେହିପରି କି ସେ ଗୋଟେ ଷ୍ଟୁଡେଣ୍ଟ ନଥିଲା, he was not a student. ତ ଏହିପରି ନେଗେଟିଭରେ ବନେଇ ପାରିବା। ୟାକୁ ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇବା, ତାକୁ କିପରି ବନେଇ ପାରିବା? ତ ସେତେବେଳେ ହେଉଛି ବହୁତ ଇଜିଲି ବି ବନେଇ ପାରିବା। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଇଣ୍ଟରଗେଟିଭ ସେଣ୍ଟେନ୍ସରେ କ'ଣ ନା is, Aam, ଆର୍ ଲଗେଇବା, is, Aam, ଆର୍ ଲଗେଇବା। ଆଉ ଗୋଟେ ହେଉଛି ପାଷ୍ଟ ଯେତେବେଳେ ଲଗେଇବା, ୱାଜ୍ ୱେୟାର ଲଗେଇବା, ୱାଜ୍ ୱେୟାର। ଓକେ, ତ ତାପରେ ଆମେ ଲଗେଇ ପାରିବା ଯେପରିକି ସବଜେକ୍ଟ, ତାପରେ ଏ ଏଲ୍ ଲଗେଇକି ନାଉନ୍ ଲଗେଇ ପାରିବା, ଦେନ୍ କ୍ୱେଶ୍ଚନ୍ ମାର୍କ। କାହିଁକିନା ଇଏ କ୍ୱେଶ୍ଚନ୍ କରିଛ, ଯେପରି ମୁଁ ପଚାରିଲି କି ତୁମେ ଗୋଟେ ଟିଚର କି, ଇଏ କ୍ୱେଶ୍ଚନ୍ କଲି କି ମୁଁ ପଚାରିଲି କି ଆପଣମାନେ ଟିଚର କି, ତ କ୍ୱେଶ୍ଚନ୍ ଯଦି କରୁଛି ତ ଇଏ ହେଉଛି କ୍ୱେଶ୍ଚନ୍ ମାର୍କ ଦେବାକୁ ପଡ଼ିବ। ସେହିପରି ଯେମିତିକି ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଟିଚର କି, ମୁଁ ଲଗେଇ ଦେଉଛି "Are you a teacher?" Question mark ଦେଇଦେଲି। ସେହିପରି ତୁମେ ଗୋଟିଏ ଷ୍ଟୁଡେଣ୍ଟ କି, "Are you a student?" Question mark ଆସିଗଲା। ସେହିପରି ସେ ଗୋଟିଏ ଷ୍ଟୁଡେଣ୍ଟ କି, "Is he a student?" ଆଉ ଅଦର ଏକ୍ଜାମ୍ପଲ୍ ଯେପରିକି ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ବନେଇ ଦେଉଛି, ସେ ଗୋଟେ ଷ୍ଟୁଡେଣ୍ଟ ଥିଲା କି, Was he a student? ସେ ଷ୍ଟୁଡେଣ୍ଟ ଥିଲା କି? ଇଏ ହେଉଛି ପାଷ୍ଟ ହେଇଗଲା, ଷ୍ଟୁଡେଣ୍ଟ ଥିଲା କି, ଷ୍ଟୁଡେଣ୍ଟ ଥିଲା କି। ସେହିପରି ସେମାନେ ଷ୍ଟୁଡେଣ୍ଟ ଥିଲେ କି, ୱେୟାର ଲଗେଇବା, were they students? So ଆଶା କରୁଛି ଆପଣମାନେ ଭଲ ଭାବରେ ବନେଇ ପାରିବେ। ଆଉ ୟାକୁ ଟ୍ରାଏ କରିବା, ପ୍ରାକ୍ଟିସ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆଉ ୟା ସହିତ ୟାକୁ ୟୁଜ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ କଥା ହୁଅନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ, ଟକିଂ କରନ୍ତୁ ଏଭ୍ରିଡେ। ସୋ ଆଶା କରୁଛି ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖିଛନ୍ତି ଆଉ ଭିଡ଼ିଓକୁ ଭଲ ଭାବରେ ଶିଖିଛନ୍ତି। ଆଉ ଇଏ ବେସିକ୍ରେ ପୁରା ଭଲ ଭାବରେ ବୁଝେଇଛି। ଆଉ ଯଦି ବି ତଥାପି ଆପଣମାନେ ପ୍ରୋବ୍ଲେମ୍ ଫେସିଂ କରୁଛନ୍ତି, ତେବେ ହେଉଛି କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you so much for watching. If you like this video, don't forget to subscribe. Bye bye, take care.